ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ତାଙ୍କ ଗ୍ରାମରେ ଅଛୁ କସିଆରେ। ଆଉ ଏବେ ବାହାରୁଛୁ ଭୁବନେଶ୍ୱର ଯିବା ପାଇଁ। ସକାଳ କେଇଟା ବାଜିଛି? କେଇଟା 5ଟା 50, 6ଟା ବାଜିଲାଣି। ଆଉ ଆମେ ଯାଉଛୁ, ଏଠୁ ବାହାରିଲୁ ବର୍ତ୍ତମାନ ତାଙ୍କ ଘରୁ। ଆଉ ବାଟରେ ଯାଉଛୁ, ଯାହା ହେବ ଗଲା ପରେ, ଗଲା ବେଳକୁ ଯାହା ହେବ। ଆଉ ଯେଉଁଠି ଯେଉଁଠି ବ୍ରେକ୍ ମିଳିବ କି ଭଲ ଜାଗା ମିଳିବ, ସେଇଠି ରହିକିରି ଭିଡ଼ିଓଟା କରି ଯିବାର ଅଛି। ଆଉ ଓକେ, ଆଜି ଗୋଟେ ଦିନ ପୁରା ବୋବାଲ ହେବ। ବୋବାଲ ହେଇକି ଭାଇ ନିଦରୁ ଭାଙ୍ଗିନି, ନିଦ ଛାଡ଼ିନି, ଯାଉଛି। ବୋବାଲ ହେଲା ପରେ ଦେଖିବା। ଆଉ 8:30 ବାଜିଛି, 8:30 ହେଲାଣି। ବର୍ତ୍ତମାନ ଆମେ ପବିତ୍ର ଶୋଭା ବନ୍ୟ ପର୍ଯ୍ୟଟନ କ୍ଷେତ୍ର ମହାବିନାୟକ ବର୍ତ୍ତମାନ ଆସି ପହଞ୍ଚିଅଛୁ। ଆଉ ଯାଉଛୁ, ଦେଖିବା ଆଉ ତାର ଦୃଶ୍ୟ ଟିକେ ଦେଖିବା ଆଜି। ଆଉ ସକାଳର ଭ୍ୟୁ ଆଜି ଟିକେ। ଆଉ
ଏଇଟା ମନ୍ଦିର ଆଗଟେ।
କରନୁ ଭିଡ଼ିଓଟା କରନୁ। ମନ୍ଦିର ଆଗଟେ ଆମେ ଯିବାନି ତୁଳସୀ ମହାମନ୍ଦିର। ବାଇକ୍ ଉପରୁ ପଳଉଛି। ଟୋକା। ହଁ, ବର୍ତ୍ତମାନ ଆମେ ଚଢ଼ୁଛୁ ପାହାଡ଼ ଉପରକୁ। ଆଜି ପୁରା ଧୁମ୍ ଆଜି ବାଇକ୍ରେ। ଫାର୍ଷ୍ଟ ଟାଇମ୍ ବାଇକ୍ରେ ଆସିଲା ମହାବିନାୟକ। ତ ଇଆଡ଼େ ଆସିଥିଲୁ, ଫେରିଲା ଆମେ କହିଲୁ ଆଉ ଯିବା ଟିକେ, ସକାଳର ଭ୍ୟୁ ଦେଖି ଦେଖି ଆସିବା। ଆସୁଛୁ ଆଜି। ଦେଖିବା କ'ଣ କେମିତି ଆଜି କରୁଛ। ଗାଡ଼ି ଏଇଠି ଶୋଇବ। ମହାବିନାୟକ ମନ୍ଦିର। ଯିବାନି ବା ଏକରେ କଣ୍ଡା ପ୍ରସାଦ ସେବନ। ଏଇଟା ମହାବିନାୟକଙ୍କ ମନ୍ଦିର।
ପଦାରୁ ବୁଲିକି ଯାଇକି।
ଏଇଠୁ ଆସିନୁ, ଏକରୁ କୁଆଡ଼େ ବାଟ?
ଆସିବା, ଦେଖିବା।
ତ ଯାଇ ହବନି।
ଆମ ବନ୍ଧୁମାନେ କୁଆଡ଼େ ଗଲେ?
ବନ୍ଧୁ ଦେଖାହେଲେ।
ଏଇ ଆସିଗଲେ। ହାଏ।
Hi, hello.
ଇଏ ଖାଲି ଛୁଆର ବାବା। ବାহ।
ମନ୍ଦିର।
ମନ୍ଦିର ଉପରେ ଆମେ ଅଛୁ। ଇଏ ହେଉଛି ମନ୍ଦିର ମହାବିନାୟକ। ଆଉ ସକାଳ ଭ୍ୟୁଜ୍ ମସ୍ତ, ସକାଳର ଥଣ୍ଡା ଥଣ୍ଡା ପବନ। ଆଉ କ'ଣ କେମିତି ତମକୁ ଲାଗୁଛି? ଭଲ ଲାଗୁଛି ତ ସକାଳର ଭ୍ୟୁଜଟା ଭଲ ଲାଗେ ନାଇଁ? ଥଣ୍ଡା ଥଣ୍ଡା ପବନରେ ଆଉ ବସିବା ପାଇଁ। ଆସୁନାହାନ୍ତି ଯିବା ସିଆଡ଼େ। ସିଆଡ଼ୁ ମାଙ୍କଡ଼ କିଛି କରିବେନି ତ?
କହି ହଉନି।
ମାଙ୍କଡ଼କୁ ହିଁ ଡର। ଇରେ ଇରେ। ବର୍ତ୍ତମାନ ଏଠି ବସିକିରି ତାଙ୍କର ଆମ୍ବ ଖାଉଛନ୍ତି। ଆଉ ଜଣେ ଏଠି ବସିକିରି ଆମ୍ବ ଖାଉଛନ୍ତି।
ପାଚିଲା ଆମ୍ବ।
ପାଚିଲା ଆମ୍ବ। ଆଉ ଜଣେ ସେଠି ବସିଛନ୍ତି। ଭିତରୁ ଅନ୍ଧାର ଅଛି, କିଛି ଦେଖା ବି ଯାଉନାହିଁ ଭିତରର। ଯିବା ବସିବାର ଟିକେ ଅପଡେଟ୍ କରିଦେ, ଅପଡେଟ୍ କରିଦେ, ପଳେଇ ଏ ସେ କରି ଚାଲ, ସେ ସେଇଠି ଚାଲ। ଯାଉଛେ ନାଇଁ, ଆମେ ଯାଉଛେ। ଶିଶୁ କୁଟୀର। ସେ ଦୋକାନରେ ଥାଏ ନାଇଁ। ବର୍ତ୍ତମାନ ଆମେ ସରିଗଲା ଆମର କାର୍ଯ୍ୟକ୍ରମ, ଆମେ ବର୍ତ୍ତମାନ ବାହାରିବା, ଯିବା ପାଇଁ ରେଡ଼ି ହେବା।
ଫାଇନାଲି ଭାଇ ଆମର ଜୋତାଟା ପିନ୍ଧୁଛନ୍ତି। ମୁଁ ବି ଚପଲଟା ପିନ୍ଧିବାର ଅଛି। ଭାଇ ଆମର ଗାଡ଼ି ଷ୍ଟାର୍ଟ କରିବାକୁ ବାହାରିଲେ। ବା ଯିବା, ରେଡ଼ି ପୁରା ଚିକି ଚିକି ବୁମ୍ ବୁମ୍। ହଁ, ଓକେ ଓକେ। ଫାଇନାଲି ଆମ ଗାଡ଼ି ଅବସ୍ଥା, ଏତେ ଦୂରରୁ ଆସିଛି, ଗାଡ଼ି ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ରେଡ଼ି।
ଅଛି ଆଉ କୋଉଠି? ବର୍ତ୍ତମାନ ଏଇଠୁ ବାହାରିଗଲେ ଯିବା ପାଇଁ। ବାଇକ୍ ଆମର ବନ୍ଦ ଅଛି, ଆମେ ବର୍ତ୍ତମାନ ଚାଲିଛେ।
ବାଇକ୍ ଛାଁ ଛାଁ ଚାଲିଛି ଆମର।
ବାଇକ୍ ଅଟୋମେଟିକ୍ ଗଡୁଛି ଆଉ ବହୁତ ସ୍ପିଡ଼ରେ ଗଡୁଛି। ଏ ତ ଜଣା ପଡୁନାହିଁ ଉଠାଣି।
40-50ରେ ଚାଲି ଯାଉଛି ଏତେ ଶୀଘ୍ର।
ଇରେ ବାବାରେ, ବର୍ତ୍ତମାନ ବହୁତ ସ୍ପିଡ଼ରେ ଆମର ବିନା ଷ୍ଟାର୍ଟରେ ଗାଡ଼ିଟା ଆମର ଚାଲି।
ଏ ତ ପୁରା ତଳକୁ ପଳେଇବ। ଯେତିକି ହଁ, ଯେତିକି ସ୍ପିଡ଼ ଅଛି ତଳକୁ ତ ଅଟୋମେଟିକ୍ ପଳେଇବ ନା ପୁରା ରୋଡ଼ ଯାକେ।
ସ୍ପିଡ଼ରେ ତ ବାଇକ୍ ଯାଉଛି।
ଇରେ ବାବାରେ, ଇଏ ତ ସ୍ପିଡ଼ରେ ଏତେ ଜୋର ଚାଲ ଦବ।
60 ସ୍ପିଡ଼ରେ।
ବିନା ଷ୍ଟାର୍ଟରେ ତ ବହୁତ ସ୍ପିଡ଼ ଯାଉଛି।
ଏଠି ମୋବାଇଲ
କାଇଁ?
ବ୍ରେକ୍ ଧଇଲା ବୋଲେ।
ହନୁମାନଜୀଙ୍କ ମନ୍ଦିର।
ଏଠି ଯିବୁ ମନ୍ଦିରକୁ।
ଅନ୍ ଅଛି?
ଅନ୍ ତ ଅଛି।
ମନ୍ଦିର ଜଷ୍ଟ ଯିବା ଆସିବା, ବେଶୀ ଲେଟ୍ କରିବାନି।
ମୁଁ ଚପଲଟା ଖୋଲିବି।
ବେଶୀ ଲେଟ୍ କରିବାନି, ଯିବା ଆସିବା। ଚଣ୍ଡିଖୋଲ ଦହିବରା ନା, ଚଣ୍ଡିଖୋଲ ଦହିବରା। ଏତେ ଉଚ୍ଚ ନବ। Wait wait. ଫେର ଅପେକ୍ଷା କରୁଛୁ ବସ୍କୁ। ଭୁବନେଶ୍ୱରରେ ଅଛୁ ଆଉ ଆମର ଲଙ୍ଗ୍ ଟୁର୍ ସରିଗଲା, ବାଇକ୍ ଟୁର୍। ଏଥର ବସ୍ ଟୁର୍ ଗାଁକୁ। ବସ୍ ପାଇଁ ଅପେକ୍ଷା ଅଛି। ବର୍ତ୍ତମାନ ବସ୍ ଆସିଲେ ଏଠୁ ଯିବୁ କଟକ, କଟକରୁ ପୁଣି ଗ୍ରାମକୁ। ଆଉ ବାକି ବସ୍ ଅପେକ୍ଷା, ବସ୍ ଆସିଲା ପରେ ଯିବା।
Badambadi bus stop. ପରବର୍ତ୍ତୀ ବସ୍ ଷ୍ଟପ୍। Badambadi bus stop.
ବର୍ତ୍ତମାନ କଟକ ବାଦାମବାଡ଼ି।
Stop is Badambadi bus stop. ପରବର୍ତ୍ତୀ bus stop. Badambadi bus stop.
ସାଦା। ବର୍ତ୍ତମାନ 1:30 ହେଇଗଲାଣି, 2ଟା ବାଜିବ। ଆମେ ଆସି ପହଞ୍ଚିଲୁ ଜଗତପୁରରେ। ଆଉ ଟିକେ ଖାଇ ଦେଇକିରି ତାପରେ ଗାଁ ବସ୍ ଧରିବା ଅନୁଆପଡ଼ା।
ଆମେ ଭାଇ ମୋର କାର ବୁକିଂ କଲେ, ଗୋଟେ ବୁକିଂ କରିକି ଯାଉଛୁ।
तेरा इश्क मेरे दिल में शादाब है।
ଜୋର।
ଜୋର କ'ଣ କହିବି ଆଉ, ସେମିତି କାର ବସି ଭାଇ ଯାଉଛୁ।
ଅନୁଆପଡ଼ାରେ ପହଞ୍ଚିଲେ।
ଅନୁଆପଡ଼ାରେ ପହଞ୍ଚିକି ଆପଣ
ଛିଡ଼ା ହେଇଛି ଆଉ ଅଟୋ ଛିଡ଼ା ହେଇଛି।
ଆମର ଦାଦା ଜଣେ ଠିଆ ହେଇଛି, କ୍ୟାମେରାମ୍ୟାନ୍ ସେଠି ଠିଆ ହେଇଛି। ପୁରା ଚାକା ଚଲାକା ବୁମ୍ ବୁମ୍।
ଦାଦା ଆସିଛନ୍ତି ଆମକୁ ନେବା ପାଇଁ।